ଆଜି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, କେମିତି ରହିଛି ବ୍ୟବସ୍ଥା? ପୁରା କଡ଼ାକଡ଼ି ସୁରକ୍ଷା ସହିତ କେମିତି ପୁରୀର ଯେଉଁ ଯାତ୍ରୀମାନେ ଆସିବେ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କୁ ନେଇ କେମିତି କଡ଼ାକଡ଼ି ବ୍ୟବସ୍ଥା ହୋଇଛି? ଆମେ ତ ପୁରୀ ଏସ୍ପି ଅଛନ୍ତି ପ୍ରତୀକ ସିଂ, କଥା ହେବା। ସାର୍, ସ୍ୱାଗତ କରୁଛି ଭୁବନେଶ୍ୱର ବୁଲେଟିନ୍। କେମିତି ରହିଛି ସାର୍ ବ୍ୟବସ୍ଥା ଏବଂ 15 ଦିନ ଗଲେ ରଥଯାତ୍ରା, ଆଜି ସ୍ନାନ ପୂର୍ଣ୍ଣିମା, ଏତେ ଭିଡ଼?
ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାର ପର୍ବ ପାଳନ କରାଯାଉଛି ଶ୍ରୀମନ୍ଦିରରେ। ଆମେ ଅନୁମାନ କରିଥିଲୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିବେ। ସେ ଅନୁସାରେ ଆମେ ଦେଖୁଛୁ କି ସକାଳରୁ ଲୋକଙ୍କର ଜନଗହଳି ରହିଛି ଏଠି, ଆଉ ଲୋକେ ଆସୁଛନ୍ତି ଦର୍ଶନ କରିବା ଇଚ୍ଛାରେ। ଯେବେ ପହଣ୍ଡି ପରେ ଯେତେବେଳେ ମହାପ୍ରଭୁ ସ୍ନାନବେଦୀରେ ବିରାଜମାନ ହେଲେ, ତା ପରଠୁ କଣ୍ଟିନ୍ୟୁଅସ୍ ଦର୍ଶନ ଭକ୍ତମାନଙ୍କର ଚାଲିଛି। ଆଉ ଟୋଟାଲ ଆମେ ଯଦି ଦେଖିବା, 79 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି। ଏହା ସହିତ ଆମ୍ବୁଲାନ୍ସ ବ୍ୟବସ୍ଥା, ରେସ୍କ୍ୟୁ ଟିମ୍ସ, ଫାୟାରର, ଆଉ ଯଦି କଣ୍ଟ୍ରୋଲ ରୁମ୍ ଦେଖିବା ତ CCTV, public address system ଆଉ VHF communication, ସବୁ ପ୍ରକାରର ଆମେ ପଦକ୍ଷେପ ନେଉଛୁ। ଆଉ ଏବେ ପର୍ଯ୍ୟନ୍ତ ସିଚୁଏସନ୍ ଇନ୍ କଣ୍ଟ୍ରୋଲ ଅଛି ଆଉ ଭକ୍ତମାନଙ୍କର ଦର୍ଶନ ଚାଲିଛି ଆଉ ସମସ୍ତେ ଭିଜିଲାଣ୍ଟ ଅଛନ୍ତି। ସିନିୟର ଅଫିସର ମଧ୍ୟ ସମସ୍ତେ ସ୍ପଟରେ ଉପସ୍ଥିତ ରହିକି ସମୀକ୍ଷା କରୁଛନ୍ତି।
ସାର୍, ଦେଖିବାକୁ ଗଲେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ରଥ ଟଣାଯାଏ ବା ରଥଯାତ୍ରା ଯେତେବେଳେ ଆରମ୍ଭ ହୁଏ, ବିଭିନ୍ନ ଯେଉଁମାନେ ଥାଆନ୍ତି ବ୍ରାହ୍ମଣକୁ ନେଇ ବିଭିନ୍ନ କଥାରେ ଉଠେ, କାହିଁକିନା ରଥ ଉପରେ ଚଢ଼ି ଯାଆନ୍ତି, ତାକୁ ନେଇ ଏଥର କିଛି I card ବଗେରା ବ୍ୟବସ୍ଥା କିଛି କରାହେଇଛି?
ସେସବୁ ଟେମ୍ପଲ ପ୍ରଶାସନ ସେ ସବୁ ବ୍ୟବସ୍ଥା କରନ୍ତି ଆଉ ଆମ ସାଙ୍ଗରେ ସେମାନେ ସବୁ ଡିଟେଲ୍ସ ସେୟାର କରୁଛନ୍ତି। ସେଇ ଅନୁସାରେ ଆମେ ରେଷ୍ଟ୍ରିକ୍ସନ୍ସ କରୁଛୁ।
ଯେଉଁମାନେ ଗାଡ଼ି ନେଇକି ଆସିବେ ସାର୍, ଦୂର ଦୂରାନ୍ତରୁ ଆସିବେ, କେମିତି ବ୍ୟବସ୍ଥା କରାଯାଇ, ଟ୍ରାଫିକ୍ କେମିତି କରାଯାଇଛି କଣ୍ଟ୍ରୋଲ, ଆଉ କେଉଁଠୁ କେଉଁମାନେ କଟିବେ?
ଟ୍ରାଫିକ୍ ପାଇଁ ବ୍ୟବସ୍ଥା ବି କରାହେଇଛି ଆଉ ସେୟାର କରାହେଇଛି। ସବୁ ଡାଇରେକ୍ସନରୁ ଟ୍ରାଫିକ୍ ପାର୍କିଂ ଆମେ କରିଛୁ ଆଉ ରୁଟ୍ ମଧ୍ୟ ଆମେ ଫାଇନାଲ୍ କରିକି ସୋସିଆଲ ମିଡ଼ିଆରେ କିମ୍ବା ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରିଣ୍ଟ ମିଡ଼ିଆରେ ସେୟାର କରୁଛୁ।
କେତେ ପ୍ଲାଟୁନ୍ ପୋଲିସ?
ଟୋଟାଲ 79 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି।
ନିଶ୍ଚୟ ଶୁଣୁଥିଲେ ଯେ ଆମ ସହିତ ଏସ୍ପି ପ୍ରତୀକ ସିଂ ଥିଲେ, ଯେଉଁ 79 ପ୍ଲାଟୁନ୍ ଏଥର ପୋଲିସ ରଥଯାତ୍ରା ଜଗିବେ ଏବଂ କୌଣସି ପ୍ରକାର ଅସୁବିଧା ନ ହେଉ ତା ଉପରେ ମଧ୍ୟ ନଜର ରଖିଛି ପୁରୀ ପୋଲିସ। ଆମେ ଚାହୁଁଛୁ ଭଗବାନ ପାଖରେ ସୁରୁଖୁରୁରେ ଏ ରଥଯାତ୍ରା ସମ୍ପୂର୍ଣ୍ଣ ହେଉ ଏବଂ ସମସ୍ତେ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। କ୍ୟାମେରା ପର୍ସନ ଜିତୁ ବିକାଶ ବେନା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍।